ବନ୍ଧୁମାନେ, ମୋର ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗପ ନେଇକିନା ଆସିଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଥରେ ଜଣେ ରାଜ୍ୟର ରାଜା ସେ ଡିକ୍ଲେୟାର କଲେ ଯେ ମୋ ପାଖରେ ଯେଉଁ ନଈ ବହିଯାଉଛି, ସେ ନଈକୁ ଯିଏ ଡେଇଁକିନା ପହଁରିକି ପାରି ହେଇଯିବ, ତ ସେ ମୋ ଝିଅକୁ ବିବାହ କରିବ ଆଉ ତା'ର ରାଜ୍ୟ ହେବ। ଏ କଥା ମାନେ ସେଇଦିନର ଚାରିଆଡ଼େ ଗାଁ ରାଜ୍ୟରେ ପୁରା ଡେଙ୍ଗୁରା ବାଜିଗଲା। ଡେଙ୍ଗୁରା ବାଜିଗଲା ପରେ ବହୁତ ସାରା ଲୋକ ତା ପରଦିନ ସକାଳୁ ଆସିକିରି ସେ ନଈ ପାଖରେ ଏକଜୁଟ ହେଲେ। କିନ୍ତୁ ସେ ନଈ ପାଖରେ ଯେତେବେଳେ ହଜାର ହଜାର ଲୋକ ଆସି ଠିଆ ହେଇଛନ୍ତି, କିଏ ନଈକୁ ଡେଇଁବ ଆଉ ପହଁରିକିରି ସେପଟ ନଈ ପାରି ହେଇଗଲେ ସେ ରାଜାଙ୍କ ଝିଅକୁ ବାହା ହେବ। ଆଉ ରାଜାଙ୍କ ଝିଅକୁ ବାହା ହେବ ମାନେ ତା ରାଜ୍ୟ ତ ତା'ର ହେବ, ସେ ରାଜା ହେବ ନା। ସେଥିପାଇଁ ବହୁତ ଲୋକ ସେଦିନ ଆସି ଗଦା ହେଇଗଲେ। କିନ୍ତୁ କେହି ଡେଇଁବାକୁ ସେଥିରେ ସାହସ କରୁନଥିଲେ, କାହିଁକି ନା ସେ ନଈ ଭିତରେ ମଗର ମାଛ ଥିଲେ, ପ୍ରବଳ ମଗର ମାଛ ଥିଲେ। ସେହି ସମୟରେ ସମସ୍ତେ ଚାହିଁଛନ୍ତି କିଏ ଡେଇଁବ, କିଏ ପହଁରିକି ଯିବ। ଗୋଟେ ବହୁତ ଜୋରେ ଶବ୍ଦ ହେଲା, ନଈକୁ କିଏ ଡେଇଁଲା ଭଳିଆ ଶବ୍ଦ ହେଲା, ଆଉ ତାପରେ ପହଁରିଲା ଭଳିଆ ଶବ୍ଦ ହେଲା। ତା କିଛି ସମୟ ପରେ ଦେଖିଲା ବେଳକୁ ମାନେ ଆଖି ପିଛୁଳାକେ ଜୀବନ ବିକଳେ ଗୋଟେ ଲୋକ ପହଁରିକିନା ଯାଇ ନଈ ସେପଟେ ଉଠି ପଡ଼ିଛି। ନଈ ସେପଟେ ଉଠି ପଡ଼ିଲା ପରେ ତାକୁ ରାଜାଙ୍କ ଲୋକମାନେ ସବୁ ଆସିକି ଘେରି ପଡ଼ିଛନ୍ତି, ତାକୁ ଟେକିକିନା ଖୁସିରେ ନେଇଯାଇଛନ୍ତି। ଖୁସିରେ ନେଇକି ତା ବେକରେ ଫୁଲମାଳ ପକାଇ ଦେଉଛନ୍ତି। ସେଇ ସମୟରେ ତାକୁ ଟେକିକିନା ଯେତେବେଳେ ନଚଉଛନ୍ତି, ସେ ସେଠୁ କହୁଛି, ମୋତେ ଛାଡ଼, ମୋତେ ଛାଡ଼। ତାପରେ ରାଜା ଆସିକି ସେଠୁ କହିଛନ୍ତି, ଆରେ ବାବା, ତମେ ମୋ ଝିଅକୁ ବାହା ହେବ, ଆଉ ୟାପରେ ବାହା ହେଇସାରିଲା ପରେ ସବୁ ରାଜ୍ୟ ତମର ହେଇଯିବ, ତୁମେ ରାଜା ହେଇଯିବ, ତୁମେ ଛାଡ଼ ଛାଡ଼ କାହିଁକି ଗର୍ଜନ କରୁଛ? ସେ ଲୋକଟା ସେଠୁ କହିଛି, ନା ନା, ମୋତେ ଛାଡ଼ନ୍ତୁ, ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ଚାହୁଁନି, ମୋର ରାଜ୍ୟ ଦରକାର ନାହିଁ। ରାଜା କହିଲେ, କ'ଣ ପାଇଁ? ନା ନାଇଁ, ମୋର ସେସବୁ କିଛି ଦରକାର ନାହିଁ, ମୋତେ ଆଗ କୁହନ୍ତୁ ମୋତେ ନଈକି ଠେଲିଲା କିଏ? ତ ବନ୍ଧୁମାନେ, ଏ ଗପଟା କହିବାର କାରଣ ଦେଖନ୍ତୁ, ତାଙ୍କ ପାଖରେ ସିଏ ଜାଣିକି ଡେଇନାହାନ୍ତି, ତାକୁ କିଏ ଠେଲିକି ଫୋପାଡ଼ି ଦେଇଛି। ତାଙ୍କ ପାଖରେ ଏବେ ରାଜମୁକୁଟ ଅଛି, ସେ ରାଜାଙ୍କ ଝିଅକୁ ବିବାହ ହେବେ, ରାଜ୍ୟର ଚାହିଁଲେ ମାନେ ସମ୍ରାଟ ସେ ହେବେ। କିନ୍ତୁ ସେ ସେ ଜାଗାରେ ପଚାରୁଛନ୍ତି ଯେ ମୋତେ ଆଗ କୁହନ୍ତୁ, ମୋର ଆପଣଙ୍କର ଝିଅକୁ ବିବାହ କରିବାର ନାହିଁ କି ମୋର ରାଜ୍ୟ ଭୋଗ କରିବାର ନାହିଁ, ମୋତେ କୁହନ୍ତୁ ମୋତେ ଠେଲିଲା କିଏ ସେ ନଈ ଭିତରକୁ। ତେଣୁ ଆମେମାନେ ଯେଉଁ ସିଚୁଏସନ୍ରେ ଏବେ ଅଛେ ବା ଯେକୌଣସି କାର୍ଯ୍ୟରେ ଯୋଗ ଦେଇଛେ, କିଏ ଆମକୁ ଠେଲି ପେଲି କେଉଁ କାର୍ଯ୍ୟରେ ପୂରେଇ ଦେଇଛି, ଆମେ ସେଥିରେ ସଫଳତା ପାଇଁ ଚିନ୍ତା କରୁନେ। ଆମେ ଯେମିତି ମାନେ କିଏ ଠେଲିଦେଲା ଆମେ ସେଇଟାକୁ ଦେଖୁଛେ। ତ ମୁଁ ବର୍ତ୍ତମାନ ମୋର ଏତେ ଦୁଃଖ ଅଛି, ମୁଁ ଏମିତିଆ ସିଚୁଏସନ୍ରେ ଅଛି, ମୁଁ କେମିତି ସେଥିରେ ସକ୍ସେସ୍ ହେଇପାରିବି? କିନ୍ତୁ ବନ୍ଧୁମାନେ, ଆମେ ଯଦି ଏ ନଈଟା ଯେମିତି ସେ ପାରି ହେଇକି ସେପଟେ ଯାଇକି ରାଜଭୋଗ ପାଇଲେ, ତ ସେମିତି ଆମେ ସେ କାମରେ ଲାଗିକିନା ରହିଲେ ସେଥିରେ ଯାହା କିଛି ଅଛି ତାକୁ କରିସାରିଲା ପରେ ହିଁ ଆମ ପାଇଁ ରାଜଭୋଗ ଅଛି। ତ ବନ୍ଧୁମାନେ, ଯଦି ଗପଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।